ବର୍ତ୍ତମାନ ଆମର ବାଗଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ରୂପା ପାଉଁଜି ଏକ ହଳ, ବାହା ଶାଢ଼ୀ ଏକ ଗୋଟି, ଚିନା ଶାଢ଼ୀ ଏକ ଗୋଟି, ଚୁଡ଼ି 2 ସେଟ୍, ହାତ ଘଣ୍ଟା ଏକ ଗୋଟି, ଓଢ଼ଣୀ, କମର ବନ୍ଧା ଏକ ଗୋଟି, ବହୁସଜା ସେଟ୍, ଭ୍ୟାନିଟି ବ୍ୟାଗ୍ ଏକ ଗୋଟି, ମେକଅପ୍ ସେଟ୍, ପ୍ରାଇମର ଏକ ଗୋଟି set, nail polish, scent, Nivea body lotion, Nivea, Kesh King ତେଲ ଏକ ଗୋଟି, ବ୍ଲାଙ୍କିଟ୍ ପ୍ଲସ୍ ସାୟା ଏକ ଗୋଟି, ମୈସୂର ସ୍ୟାଣ୍ଡେଲ ସାବୁନ ଏକ ଗୋଟି, ସାବୁନ ଡିସ୍କ ଏକ ଗୋଟି, ପଣ୍ଡ୍ସ ଏକ ଗୋଟି, କ୍ଲିନ୍ ୱାବାର ଏକ ଗୋଟି, ବଡି ୱାବାର ଏକ ଗୋଟି, ଫେୟାର ଲଭଲି, ଡଷ୍ଟବିନ୍, କାଚ, ବ୍ରସ୍, ମେହେନ୍ଦି, ଶାଢ଼ୀ ପିନ୍, ବ୍ୟାକ୍ କ୍ଲିପ୍, କ୍ଲୋଜର, ପାନିଆ, ଷ୍ଟପର, ଚପଲ। ବାଇବଲ ଏକ ଗୋଟି, ସୁନାହାର ଏକ ଗୋଟି 2 ତୁଳା।
ବର କିଛି ଉପହାର ପ୍ରଦାନ କରିଅଛନ୍ତି। ଆଉ ପ୍ରାର୍ଥନା କରାଯିବ, ତାପରେ ବର ନେଇକି କନ୍ୟାଙ୍କୁ ଏଇ ସମସ୍ତ ଉପହାର ପ୍ରଦାନ କରିବେ। ମୁଁ ଅନୁରୋଧ କରିବି, ଗାଇବା ମଣ୍ଡଳୀର ପାଳକ ଅଛନ୍ତି, ସେ ପଦେ ପ୍ରାର୍ଥନା କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ। ସୃଷ୍ଟିର ପ୍ରାରମ୍ଭରୁ ଯେଉଁ ସଂକଳ୍ପ, ଯେଉଁ ଯୋଜନା ତୁମେ ରଖିଥିଲ, ତାହା ସଫଳ କରିବା ପାଇଁ ଯାଉଛ। ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ବର ଯେଉଁ
ଆଉ ଯା ରାସ୍ତା ଟିକେ। ପୁଣି ସେ ଉପହାର ଗ୍ରହଣ ପରେ ଆବଶ୍ୟକୀୟ ଗହଣା କିମ୍ବା ଆବଶ୍ୟକ ଜିନିଷ ତାଙ୍କୁ ପିନ୍ଧେଇବେ, ଆଉ ଯଦ୍ୱାରା ଯଥାଶୀଘ୍ର ଆମେ ବିବାହ କାର୍ଯ୍ୟ ସମ୍ପନ୍ନ କରିପାରିବା। ଏହା ସହିତ ପୁଅଙ୍କର ବସ୍ତ୍ର ମଧ୍ୟ ପ୍ରସ୍ତୁତ କରିଥିବେ କନ୍ୟା ପରିବାର, ଝିଅଙ୍କ ପରିବାର। ତାଙ୍କର ବସ୍ତ୍ର ପରିବର୍ତ୍ତନ କରି 5 ମିନିଟ୍ ଭିତରେ ଯେପରି ଆମମାନଙ୍କର ବିବାହ କାର୍ଯ୍ୟ ଆରମ୍ଭ ହେବ।
ସେଠି ବସ, ଜଲ୍ଦି ଜଲ୍ଦି ସମସ୍ତ। ଦିଅ, ଦିଅ। ଭଉଣୀମାନେ, ହଁ। ଏହି ସମୟରେ ବରଙ୍କୁ ଝିଅଙ୍କ ପରିବାର ଯଦି ବସ୍ତ୍ର ପ୍ରସ୍ତୁତ କରିଅଛନ୍ତି, ଯଥାଶୀଘ୍ର ଗେଷ୍ଟ ରୁମ୍ ଅଛି, 5 ମିନିଟ୍ ଭିତରେ ତାଙ୍କର ବସ୍ତ୍ର ପରିବର୍ତ୍ତନ କରି ସେମାନେ ବିବାହ ନିମନ୍ତେ ସଜ୍ଜିତ କରାଇବେ। ଆଉ ଟିକେ ଏପଟକୁ ଆସ। କିଏ ଜଣେ ବର ମହାଶୟ ପ୍ରାର୍ଥନା କରିବେ। ପ୍ରାର୍ଥନାରେ ସମସ୍ତେ।
ପ୍ରାର୍ଥନା କରିବା। ପ୍ରାର୍ଥନା ପୂର୍ବରୁ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଭୁ, ତୁମେ ମାତାର ଗର୍ଭରୁ ପୂର୍ବରୁ ତୁମେ ଏମାନଙ୍କୁ ସ୍ତ୍ରୀ ପୁରୁଷ କରି ଗଠନ କରିଥିଲ। ସ୍ୱୀକାର କରୁଛୁ ପ୍ରଭୁ, ଆଶୀର୍ବାଦ କର। ପର୍ଯ୍ୟନ୍ତ ସେମାନେ ଏକ ଅଙ୍ଗରେ ଚଳିବେ, ସେଥିପାଇଁ ଆଶୀର୍ବାଦ କର। ସମସ୍ତ ବିଷୟରେ ଆଶୀର୍ବାଦ କର।
ତ ଅଧ୍ୟୟନ କରିବା। କିନ୍ତୁ ସୃଷ୍ଟିର ଆରମ୍ଭରୁ ସେ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ। ଏହି କାରଣରୁ ପୁରୁଷ ଆପଣା ପିତାମାତାଙ୍କୁ ପରିତ୍ୟାଗ କରିବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶ ଦ୍ୱାରା ଆଜିର ଏ ନବଦମ୍ପତିକୁ ଆଶୀର୍ବାଦ କରନ୍ତୁ।
ତୁମକୁ ଧନ୍ୟବାଦ କରୁଛୁ, ପ୍ରଶଂସା ଆମେ ପାଇଛୁ। ଯୁବା ଯୁବତୀକି ତୁମ ହସ୍ତରେ ଦଉଛୁ। ଏମାନଙ୍କୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ।
ଆମେନ୍। ନିର୍ଝର ଠାରୁ ବର କନ୍ୟାକୁ କରୁଣା ସଦା ବରୁ। କୃପା ନିର୍ଝର ଠାରୁ ବର କନ୍ୟାକୁ କରୁଣା ସଦା ବରୁ। ଯେଉଁ ପ୍ରଭୁ ସ୍ଥାପିଛନ୍ତି ଏହି ନିୟମ, ତାଙ୍କ ଆଶୀର୍ବାଦ ବୃଷ୍ଟି ହେଉ ପରୁ। କୃପା ନିର୍ଝର ଠାରୁ ବର କନ୍ୟାକୁ କରୁଣା ସଦା ବରୁ। କାନା ବିବାହରେ ଯେ ଥିଲେ ନିମନ୍ତ୍ରିତ, ତାଙ୍କ ପ୍ରସନ୍ନ ଦୃଷ୍ଟି ହେଉ ଊର୍ଦ୍ଧ୍ୱରୁ। କୃପା ନିର୍ଝର ଠାରୁ ବର କନ୍ୟାକୁ ବର
ଦେଇ ଏ ଅଳ୍ପ ନିବେଦନକୁ ଆମ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ।
ଆମେନ୍। ଉପସ୍ଥିତ ପ୍ରିୟ ଭଦ୍ରମଣ୍ଡଳୀ, ଆମ୍ଭେମାନେ ସର୍ବଦର୍ଶୀ ପ୍ରେମମୟ ଈଶ୍ୱରଙ୍କ ସାକ୍ଷାତରେ ଏବଂ ସମଗ୍ର ଉପାସକଙ୍କ ସାକ୍ଷାତରେ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ସମ୍ମୁଖସ୍ଥ ଏହି ଯୁବକ ଯୁବତୀଙ୍କ ସହ ଏକତ୍ର ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଓ ଆନନ୍ଦରେ ଏକୀଭୂତ କରିବାର ଏକ ଆଦରଣୀୟ ବିଷୟ। ସାଧୁ ପାଉଲ ବରକନ୍ୟା ସମ୍ମିଳନକୁ ମଣ୍ଡଳୀର ନିଗୂଢ଼ ସମ୍ମିଳନୀର ଗୋଟିଏ ପବିତ୍ର ନିର୍ଦ୍ଦେଶକ ବୋଲି ପ୍ରକାଶ କରିଅଛନ୍ତି। ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ଓ ସାନ୍ତ୍ୱନା ଲାଭ କରିପାରିବେ ଆଉ ପ୍ରେମ ଆନନ୍ଦରେ ଏକତ୍ର ବାସ କରିପାରିବେ, ସେଥିପାଇଁ ବିବାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଓ ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତ ଭାବେ ନିର୍ଦ୍ଦୋଷ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଓ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ପରସ୍ପର ସହିତ ବିଧିମତେ ବିବାହ ହେବା ବିରୁଦ୍ଧରେ ଯେବେ କାହାରି କୌଣସି ଉପଯୁକ୍ତ ପୁଣି ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ଏଇ କ୍ଷଣି ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରହନ୍ତୁ। ଏହି ସମୟରେ ମୁଁ ତୁମମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। କିଛି ପ୍ରତିବନ୍ଧକ ଅଛି? ଝିଅ, ତୁମର କିଛି ପ୍ରତିବନ୍ଧକ ଅଛି? ମୁଁ ଶ୍ରୀମାନ ଆମୋସ ମାଳି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ନିହାରିକା ସିଂଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ମୁଁ ଶ୍ରୀମାନ ଆମୋସ ମାଳି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ନିହାରିକା ସିଂଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକ କାରଣ
ନିହାରିକା ସିଂ ପ୍ରତିଜ୍ଞା କରୁଅଛି ଯେ
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ
ଶ୍ରୀମାନ ଆମୋସ ମାଳିଙ୍କ ସହିତ
ଆମୋସ ମାଳିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଶ୍ରୀମାନ ଆମୋସ ମାଳି, ତୁମ୍ଭେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ନିହାରିକା ସିଂଙ୍କୁ ନିଜର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ?
ହଁ, କରିବି।
ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ?
ହଁ, କରିବି।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ, କରିବି।
ଶ୍ରୀମତୀ ନିହାରିକା ସିଂ, ତୁମ୍ଭେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଆମୋସ ମାଳିଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ?
ହଁ, କରିବି।
ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ଏହି ସମୟରେ କନ୍ୟାଙ୍କ ହସ୍ତ ପ୍ରଦାନ କରାଯିବ। କନ୍ୟାଙ୍କ ଅଭିଭାବକ ଆସିବେ।
ମୁଁ ତୁମକୁ ମୋର ନାତୁଣୀ ନିହାରିକା ସିଂଙ୍କୁ ତୁମର ବିବାହିତା ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ହସ୍ତ ପ୍ରଦାନ କଲି।
ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ।
ସମବେତ
ଏହି ସମବେତ
ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ଆମୋସ ମାଳି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ନିହାରିକା ସିଂଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ଅବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ଆମୋସ ମାଳି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମତୀ ନିହାରିକା ସିଂଙ୍କୁ ମୋହର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ଅବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋହର ବାକ୍ୟର ସମ୍ମତି ଜଣାଉଅଛି।
ପ୍ରଭୁ ମୋର ସହାୟ ହେଅନ୍ତୁ।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ମୋହର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋହର ହେଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କ ହେଉ।
ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ଶ୍ରୀମାନ ଶ୍ରୀମତୀ ନିହାରିକା ସିଂ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ଆମୋସ ମାଳିଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ସମବେତ ମଣ୍ଡଳୀ ସାକ୍ଷାତରେ ଶ୍ରୀମତୀ ନିହାରିକା ସିଂ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ଆମୋସ ମାଳିଙ୍କୁ ମୋହର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋର ବାକ୍ୟର ସମ୍ମତି ଦାନ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟର ସମ୍ମତି ଦାନ କରୁଅଛି।
ପ୍ରଭୁ ମୋର ସହାୟ ହେଅନ୍ତୁ।
ପ୍ରଭୁ ମୋହର ସହାୟ ହେଅନ୍ତୁ।
ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ଈଶ୍ୱର।
ଏହି ମୁଦ୍ରିକା ନିମନ୍ତେ ପ୍ରାର୍ଥନା କରାଯିବ। ବାଣପଦା ଚାଳକ ସେ ପ୍ରାର୍ଥନା କରିବେ। ସଂକ୍ଷେପରେ ପ୍ରାର୍ଥନା।
ପ୍ରାର୍ଥନା। ପବିତ୍ର ମଙ୍ଗଳମୟ ସ୍ୱର୍ଗ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମକୁ ଧନ୍ୟବାଦ କରି ପ୍ରାର୍ଥନା କରୁଛୁ ଓ ଆମ ଝିଅ ନିହାରିକା ସେମାନେ ବିବାହ ବନ୍ଧନରେ ଆବଦ୍ଧ ହେଉଛନ୍ତି, ତାର ଚିହ୍ନ ସ୍ୱରୂପ ଏହି ମୁଦ୍ରିକା ଗ୍ରହଣ କରିବେ। ପ୍ରାର୍ଥନା କରୁଛୁ, ଏହି ମୁଦ୍ରିକାକୁ ଗ୍ରହଣ କରିବା ପୂର୍ବରୁ ତୁମକୁ ଜୀବନରେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଆଜୀବନ ତୁମରି ମହିମା ସକାଶେ ବଞ୍ଚାଇ ପାରିବେ। ଆଶୀର୍ବାଦ, ଅନୁଗ୍ରହ, ମଙ୍ଗଳ କର ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି।
ମୁଁ ତୁମକୁ ମୋହର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରୁଥିବାରୁ ଏହାର ନିଦର୍ଶନ ଓ ପ୍ରେମର ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୋର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ପ୍ରେମର ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ତାଳି ମାର ସମସ୍ତେ। କୁହ, ହେଲା। ମୁଁ ତୁମକୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସମ୍ମାନର ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମକୁ ମୋହର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ
ସମସ୍ତେ କରତାଳ ମାରିବା।
ଇଆଡ଼େ ଦେଖ, ଓଢ଼ଣା ଟେକିକି।
ସମସ୍ତେ ଆମେ କରତାଳ ଦେବା। ଜଲ୍ଦି ଜଲ୍ଦି।
ଇଆଡ଼େ ଦେଖ ଭାଇ, ଓଢ଼ଣା ଟେକିକି ଦେଖ।
ସେପଟେ ଦେଖ, ସେପଟେ ଦେଖ। ହଁ, ଦି ଜଣ ଦେଖ।
ଇଆଡ଼େ ଦେଖ, ହାତ ଟିକେ ତଳକୁ କର, ହାତ ଟିକେ ତଳକୁ କର। ହଁ, ଇଆଡ଼େ ଦେଖ, ଏବେ ଦେଖ, ଏବେ ଦେଖ ଭାଇ।
ଦେଖ, ଦେଖ, ଦି ଜଣ ଦେଖ। ହଁ, ସମସ୍ତେ କରତାଳ ଦେବା। ଆଉ କିଛି ଦରକାର ନାହିଁ। ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏଇ ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଆମୋସ ମାଳି ଏବଂ ଶ୍ରୀମତୀ ନିହାରିକା ସିଂ ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପରର ହାତ ଧରି ଓ ବିବାହର ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। କରନ୍ତୁ, ସେ ତୁମମାନଙ୍କୁ ରକ୍ଷା ଓ ପ୍ରତିପାଳନ କରନ୍ତୁ। ପୁଣି ତାହାଙ୍କର ଅନନ୍ତକାଳ ସ୍ଥାୟୀ ସୁମଧୁର ପ୍ରେମରେ ତୁମମାନଙ୍କୁ ପରିତୃପ୍ତ କରନ୍ତୁ। ତାହାଙ୍କ ପ୍ରେମମୟ ହସ୍ତରେ ସେ ତୁମମାନଙ୍କୁ ପରିଚାଳନା କରନ୍ତୁ। ପୁଣି ତୁମେମାନେ ଯେପରି ଶେଷରେ ସେହି ପ୍ରେମଧାମରେ ତାହାଙ୍କର ପ୍ରେମମୟ କୋଳରେ ଆଶ୍ରୟ ପ୍ରାପ୍ତ ହୁଅ, ତୁମମାନଙ୍କୁ ସେହିପରି ଆଶୀର୍ବାଦ କରନ୍ତୁ। ସେ ତୁମମାନଙ୍କ ଉଭୟର ସମ୍ମିଳିତ ହୃଦୟରେ ଚିରକାଳ ବିରାଜିତ ଥାନ୍ତୁ। ଆମେନ୍। ମହାନାମରେ ଧନ୍ୟବାଦ କରୁଅଛୁ। ଏହି ସମୟରେ ତମ ଉପସ୍ଥିତିରେ ଶ୍ରୀମାନ ଆମୋସ ମାଳି, ଶ୍ରୀମତୀ ନିହାରିକା ସିଂ ବିବାହର ପ୍ରଭୁ ପବିତ୍ର ବିବାହ ବନ୍ଧନରେ ରାଷ୍ଟ୍ରୀୟ ବିଧି ଅନୁସାରେ ଏବଂ ତୁମ ରକ୍ତଲିଖିତ ମଣ୍ଡଳୀ ସାକ୍ଷାତରେ ସେମାନେ ପରସ୍ପର ବିବାହ କରିଅଛନ୍ତି। ପ୍ରଭୁ, ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ନବଦମ୍ପତିକୁ ଆଶୀର୍ବାଦ କରୁଅଛୁ। ଦୟାକରି ତୁମେ ଆଶୀର୍ବାଦ କର। ଏମାନଙ୍କର ଦାମ୍ପତ୍ୟ ଜୀବନକୁ ଆଶୀର୍ବାଦ କର, ମଙ୍ଗଳମୟ ଏବଂ ସୁଖମୟ କର। ପ୍ରଭୁ, ଏମାନଙ୍କର ଦାମ୍ପତ୍ୟ ଜୀବନ ଦ୍ୱାରା ତୁମେ ମହିମାନ୍ବିତ, ଗୌରବାନ୍ବିତ ହୁଅ। ଏମାନଙ୍କର ମଧ୍ୟସ୍ଥ ପରମେଶ୍ୱର ତୁମେ ହୁଅ। ଏମାନଙ୍କୁ ଧନ, ଜନ, ମାନ, ମର୍ଯ୍ୟାଦାରେ ପ୍ରଭୁ ପରିପୂର୍ଣ୍ଣ କର। ଏମାନେ ଯେ ପ୍ରକାର ଅନ୍ୟମାନଙ୍କର, ସମାଜର ଆଶୀର୍ବାଦର କାରଣ ହେବେ, ତୁମେ ଦୟା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା ଏହି ନବ ଦମ୍ପତି ପ୍ରତି ସଦା ସର୍ବଦା ହୁଅନ୍ତୁ। ଆମେନ୍।
ଏପଟେ ଦେଖନ୍ତୁ ଆଜ୍ଞା। ଆଜ୍ଞା, ଟିକେ ଦେଖନ୍ତୁ।
ସେମାନେ ଆସି ମଧ୍ୟ କିଛି ଗିଫ୍ଟ ଦେବେ। ଗୁଡ୍। ସମସ୍ତେ ଆମେ କରତାଳ ଦେବା।
ଆଜ୍ଞା, ସେପାରେ ଏପଟେ ଯାଆନ୍ତୁ, ସେପଟେ। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ସମସ୍ତେ।
ଏଇଟା ସାଙ୍ଗ, ସେମାନେ ଆସିଛନ୍ତି।
ଏପଟେ ଦେଖ।
ମାଇକ୍।
ଛାତିରୁ ଝରିଯାଏ ଆଖିରୁ ଲୁହ, ଛାତିରୁ ଏହି ପରାତେ ବିଧିର ବିଧାନ।
ସିଆଡ଼େ ନେଇକି ବସେଇବେ ନା।